ନଦୀରୁ ଉଦ୍ଧାର ହେଲା କ୍ଷତାକ୍ତ ମୃତଦେହ। ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଫାୟାର ଷ୍ଟେସନ ନିକଟରେ ଥିବା ବୈତରଣୀ ନଦୀରୁ। ମୃତକ ଜଣକ ହେଲେ ଯାଜପୁର ଥାନା ବେଲାରପୁର ଅଞ୍ଚଳର ଗଦାଧର ସାହୁ। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ହତ୍ୟା ସନ୍ଦେହ କରାଯାଉଛି। ଗତକାଲି ସ୍ଥାନୀୟ ଲୋକେ ମୃତଦେହକୁ ନଦୀରେ ଭାସୁଥିବାର ଦେଖି ଯାଜପୁର ପୋଲିସ ଓ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନଦୀ ଭିତରୁ ମୃତଦେହଟିକୁ ଉଦ୍ଧାର କରି ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇଥିଲା। ପୁଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ଅଧିକା ତଦନ୍ତ ଆରମ୍ଭ କରିଦେଇଛି। ମୃତ ଶରୀରରେ ଅନେକ କ୍ଷତ ଚିହ୍ନ ଥିବାରୁ ସ୍ଥାନୀୟ ଲୋକେ ହତ୍ୟା ସନ୍ଦେହ କରୁଥିବା ବେଳେ ପୁଲିସ ପ୍ରାଥମିକ ତଦନ୍ତ ଆରମ୍ଭ କରିଦେଇଛି।
କାର୍ଯ୍ୟରତ। ଆମକୁ ସହସା 112ରୁ କଲ୍ ଆସିଲା। କଲ୍ ଆସିଲା ପରେ କହିଲେ ଯେ ନଦୀରେ କିଏ ଜଣେ ଭାସି ଯାଉଛି। ଯେହେତୁ ଆମର ଫାୟାର ଷ୍ଟେସନ ନଦୀ କୂଳରେ ଅଛି, ଆମେ ଗାଡି ମୁଭ୍ କରିବା ପୂର୍ବରୁ ଆମେ ସଙ୍ଗେ ସଙ୍ଗେ ଲାଇଫ ବୟ, ଲାଇଫ ଜ୍ୟାକେଟ ଏବଂ ଡ୍ରେସରେ ଆସି ଆମେ ନଦୀ ପାଖରେ ପହଞ୍ଚିକିରି ଲାଇଫ ବୟ, ଲାଇଫ ଜ୍ୟାକେଟ ପିନ୍ଧିକିରି ଆମେ ତୁରନ୍ତ ନଦୀ ଭିତରକୁ ପହଁରିକିରି କାଜୁଆଲିଟିକୁ ଆମେ ରେସ୍କ୍ୟୁ କରିଥିଲୁ ଆଉ ରେସ୍କ୍ୟୁ କରି ଆଣିଥିଲୁ।
ଅବସ୍ଥା ରହିଥିଲା ତାଙ୍କର?
ଅବସ୍ଥା ଆମେ ଦେଖିଲୁ ତାର ମୁଣ୍ଡ ମୁହଁ ଫାଟିକିରି ବ୍ଲଡ ଲାଗିଛି। ନଦୀରେ ଭାସି ଆସିଥିଲା। ଆମେ ରେସ୍କ୍ୟୁ କରି ଆଣି କୂଳକୁ ଆମର ବଡି କଭର ଦେଇକିରି ଆମେ ସଙ୍ଗେ ସଙ୍ଗେ ତୁରନ୍ତ ନିକଟସ୍ଥ ମେଡିକାଲ। ଏଇଟା ଡକ୍ଟର କହିବେ। ଆମେ ଖାଲି ରେସ୍କ୍ୟୁ କରି ଆମେ ଦେଖିଲୁ କେବଳ ବ୍ଲଡ ଅଛି ତା ମୁହଁରେ ଆଉ ମୁଣ୍ଡରେ। ଆଘାତ ତ ହେଇଛି, ଆଉ ବ୍ଲଡ କେମିତି ବାହାରିଥାନ୍ତା? ଆଘାତ ହେଇଛି, ଆଉ କଣ ହେଇଛି ଆଉ ସେଇଗୁଡା ମେଡିକାଲ ରିପୋର୍ଟ କହିବ।
ଯାଜପୁରରୁ କୃଷ୍ଣଚନ୍ଦ୍ର ନାୟକ ରିପୋର୍ଟ, ଖବର ଓଡ଼ିଶା।